ସରକାରଙ୍କ ଅଭିନବ ପ୍ରୟାସ। ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ, ଲୁକାୟିତ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଶକ୍ତି ଓ ପ୍ରତିଭାକୁ ବିକଶିତ କରିବା ପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଯୁବ ଲେଖକ ସମ୍ମିଳନୀ। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ, ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ, ପ୍ରବନ୍ଧ, କବିତା, ଗଳ୍ପ ଆଦି ବିଷୟରେ ଯେଉଁମାନଙ୍କର ଅବଦାନ ରହିଛି, ସେହି ମହାପୁରୁଷମାନଙ୍କର ଜୀବନୀ ଓ ଅତୀତର ଗୌରବ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆରା ଢଙ୍ଗରେ ଓଡ଼ିଆ ପକ୍ଷ 2025 ପାଳନ କରାଯାଉଛି। ବରଗଡ଼ ସହରର ବାଳିକା ଉଚ୍ଚ ବିଦ୍ୟାଳୟରେ ବରଗଡ଼ ଜିଲ୍ଲାର 12ଟି ବ୍ଲକର ସମସ୍ତ କଲେଜର 200 ଜଣ ଛାତ୍ରଛାତ୍ରୀ ଯୁବ ଲେଖକ ସମ୍ମିଳନୀ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆସନ୍ତାକାଲି ରାଜ୍ୟ ତଥା ଜିଲ୍ଲାର ଓଡ଼ିଶାର ବରପୁତ୍ରମାନଙ୍କର ଜୀବନୀ ଉପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେବ। ଏହି ପ୍ରତିଯୋଗିତାରେ ଯେଉଁ ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରିବେ, ସେମାନଙ୍କୁ ଏପ୍ରିଲ 14 ତାରିଖ ଓଡ଼ିଆ ପକ୍ଷ ପାଳନ ଉଦଯାପନୀ ଉତ୍ସବରେ ପୁରସ୍କୃତ କରାଯିବ।
ଓଡ଼ିଆ ପକ୍ଷ ପାଳନ ଆସନ୍ତା 14 ତାରିଖରେ ଯାହାର ଉଦଯାପିତ ହେବ ଏବଂ ଏହି ଉପଲକ୍ଷେ ଆମର 2 ଦିନ ଧରି ସରକାରୀ ବାଳିକା ବିଦ୍ୟାଳୟରେ ତାର କାର୍ଯ୍ୟକ୍ରମ ରହିଛି। ଆଜି 11 ତାରିଖରେ ଯୁବ ଲେଖକ ସମ୍ମିଳନୀ, ଯେଉଁଥିରେ ଆମର ବରଗଡ଼ ଜିଲ୍ଲାର ପ୍ରାୟ ମହାବିଦ୍ୟାଳୟମାନଙ୍କର ଗୋଟିଏ ମହାବିଦ୍ୟାଳୟରୁ ପାଖାପାଖି 10 ଜଣ ଛାତ୍ରଛାତ୍ରୀ ଏଠାରେ ଅଂଶଗ୍ରହଣ କରୁଛନ୍ତି ଏବଂ ଆଜିକାର ଏହି ପ୍ରତିଯୋଗିତା ତିନୋଟି ବିଭାଗରେ ଅନୁଷ୍ଠିତ ହେବ। ଗୋଟିଏ ପ୍ରବନ୍ଧ ପ୍ରତିଯୋଗିତା, କ୍ଷୁଦ୍ର ଗଳ୍ପ ଏବଂ କବିତା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏବଂ ବର୍ତ୍ତମାନ ଆମର ଯେଉଁ ଉଦ୍ଘାଟନୀ ସଭା ସମାପ୍ତ ହୋଇଛି। ଏଇଟା ମାନେ ସମସ୍ତେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, +2 ଏବଂ +3।
ଏଇଟା ଗୋଟେ ସରକାରଙ୍କର ବହୁତ ଭଲ କାର୍ଯ୍ୟକ୍ରମଟେ, ଯେନ୍ ଦ୍ୱାରା କି ଆମେ ଆମର ସଂସ୍କୃତି, ଆମର ଓଡ଼ିଆ ସଂସ୍କୃତି, ଆମର ଓଡ଼ିଆ ପରମ୍ପରାକେ ନେଇକରି ଆମେ ଆଗକେ ଯାଇପାରମା। ଆମର ଓଡ଼ିଶାକେ କୁହାଯାଏସି ଜଗନ୍ନାଥ ସଂସ୍କୃତିର, ମାନେ ଜଗନ୍ନାଥ ସଂସ୍କୃତିର ରାଜ୍ୟ ବୋଲିକରି। ଏଠାନେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରୁ ନେଇକରି ଧନୁଯାତ୍ରା ପର୍ଯ୍ୟନ୍ତ ଇନ ସବୁ କିଛି ଓଡ଼ିଆ ସଂସ୍କୃତିର କାର୍ଯ୍ୟକ୍ରମ ମାନେ ଏଇଟା ହଉଛେ।
ବର୍ତ୍ତମାନ ବରଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପାଳନ କରାଯାଉଛି ଓଡ଼ିଆ ପକ୍ଷ। ଓଡ଼ିଆ ପକ୍ଷ ଅବସରରେ ଇନୁ ପାଳନ ହେଉଛି ଯୁବ ଲେଖକ ସମ୍ମିଳନୀ। ଯେନ୍ ଯୁବ ପ୍ରତିଭା ମାନେ, ଯେନ୍ ଛାତ୍ରଛାତ୍ରୀ ମାନେ ଲେଖାଲେଖି କରୁଛନ୍ କିନ୍ତୁ ଲୁକି ଯାଉଛନ୍, ସେମାନଙ୍କୁ ଆଗକେ ଆନବାର୍ ଲାଗି ଗୋଟେ ଏଇଟା ବଢ଼ିଆ ପ୍ରୟାସଟିଏ, ଅତି ସୁନ୍ଦର ପ୍ରୟାସ, ଯେନ୍ଟାକି ବରଗଡ଼ ପ୍ରଶାସନ ଦ୍ୱାରା କରାଯାଉଛେ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।